ମୁଖ୍ୟମନ୍ତ୍ରୀଙ୍କ ଘରେ ବସିଛି ମନ୍ତ୍ରୀ ପରିଷଦର ବୈଠକ। ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ସେପଟେ ଦିନ 11:30ରେ ବସିବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ରହିବେ ଉପସ୍ଥିତ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ତେବେ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଅଧିବେଶନ ଚାଲିବ। ଏହି ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ୍ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ୍ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଲା ମନ୍ତ୍ରିପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋହନ ମାଝୀ ଅଧ୍ୟକ୍ଷତା କରୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ସେପଟେ ଦିନ 11:30 ସମୟରେ ବିଧାନସଭା ଅଧିବେଶନ ପୂର୍ବରୁ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀ ଏ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ତିନି ରାଜନୈତିକ ଦଳର ଯେଉଁମାନେ ନେତା ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ବିରୋଧୀ ଦଳ ନେତା ଉପସ୍ଥିତ ରହିବେ ଏବଂ ଏହାଛଡ଼ା ମୁକେଶ ମହାଲିଙ୍ଗ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ମଧ୍ୟ ଉପସ୍ଥିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦର ବୈଠକ ଆରମ୍ଭ ହୋଇଛି। ଜ୍ୟୋତିପ୍ରକାଶ, ଏ ବାବଦରେ ଅପଡେଟ୍ କ'ଣ ଏବଂ 11:30ରେ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବି ବସିବାକୁ ଯାଉଛି?
ଭବାନୀ, ଦେଖନ୍ତୁ, ସର୍ବଦଳୀୟ ବୈଠକ ପୂର୍ବରୁ ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତାଙ୍କ ସରକାରୀ ବାସଭବନରେ। ଯେ ଦୁଇ ତିନିଟି ଏଜେଣ୍ଡା ସଂକ୍ରାନ୍ତରେ ଏ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ପ୍ରଥମ ଏଜେଣ୍ଡା ଯେ ବିରୋଧୀମାନେ ଯାହା ଯାହା ଉଠେଇବେ, ଯେଉଁ ଡିସ୍କସନ୍ ହେବ, ମନ୍ତ୍ରୀମାନେ କେମିତି ସ୍ପଷ୍ଟତାର ସହିତ, ଦୃଢ଼ତାର ସହିତ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ, ସେ ସଂକ୍ରାନ୍ତରେ ଆଜି ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଉଛି ଭବାନୀ, ଯେହେତୁ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ତାକୁ କେମିତି ବ୍ୟାପକ ଆକାରରେ ସାରା ଓଡ଼ିଶାରେ ପାଳନ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି। ତା ସହିତ ମନ୍ତ୍ରୀଙ୍କର ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ମୋହନ ମାଝୀ ମାଗିଥିଲେ ତାଙ୍କର ରିପୋର୍ଟ କାର୍ଡ଼, ଅନେକ ବିଭାଗର ମଧ୍ୟ ସମୀକ୍ଷା କରିଥିଲେ। ଆଉ କ'ଣ କ'ଣ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ଉପରେ ନଜର ରହିବ। ବୈଠକ ସରିବା ପରେ ହିଁ ଜଣାପଡ଼ିବ ମନ୍ତ୍ରୀ ପରିଷଦ ବୈଠକରେ ଏଜେଣ୍ଡା କ'ଣ। କାରଣ ଆପଣ ଦେଖିବେ, 9:45ରୁ ବୈଠକ ଆରମ୍ଭ ହୋଇସାରିଛି, ଘଣ୍ଟେ 15 ମିନିଟ୍ ଧରି ବୈଠକ ଚାଲିଛି। ଦ୍ୱିତୀୟ କଥା ହେଉଛି ଭବାନୀ, ଆପଣ ଯେଉଁ କଥା କହୁଥିଲେ ଯେ ସର୍ବଦଳୀୟ ବୈଠକ 11:30ରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ। ମୋହନ ମାଝୀ ଉପସ୍ଥିତ ରହିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ବିରୋଧୀ ମଧ୍ୟ ସଚେତକ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଇଠି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାରଣ ଭବାନୀ, ଆପଣ ଦେଖିଥିବେ ଗତଥର ବିଧାନସଭାରେ ଯେଉଁ ଘଟଣାକ୍ରମ ଘଟିଲା, ବିଧାୟକ ହାତାହାତି ହେଲେ, କଂଗ୍ରେସର ତମାମ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ଗୋଟେ ବିଧାନସଭା ବାତାବରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା, ଆଲୋଚନା ହୋଇପାରିନଥିଲା। ତେଣୁ ବାଚସ୍ପତି ଆଜି ସେ ସଂକ୍ରାନ୍ତରେ ଆଲୋଚନା କରିବେ, କେମିତି ଶାନ୍ତି ଶୃଙ୍ଖଳାରେ ସବୁକିଛି ଡିସ୍କସନ୍ ହେବ, ବିଧାନସଭାର ଗାରିମା କେମିତି ବଜାୟ ରହିବ, ସେ ସଂକ୍ରାନ୍ତରେ ଆଲୋଚନା ହେବ। ତା ସହିତ କେତେ ସମୟ ବିରୋଧୀ ଦଳ ସଦସ୍ୟମାନେ ସେମାନେ ଟାଇମ୍ ନେବେ, ତା ସହିତ ଆଉ ଗୋଟିଏ କେଉଁ କେତେ ଦିନ ସପ୍ତାହର ମୁଲତବୀ କାହା କାହା ମାନେ ଅଂଶକୁ ଯିବ, ବିଜେଡି କେତେ ମୁଲତବୀ ନେବ, କଂଗ୍ରେସ କେତୋଟି ମୁଲତବୀ ନେବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ରହିଛି। କିନ୍ତୁ ଭବାନୀ, ଗୋଟିଏ ପଟେ ଆପଣ ଦେଖନ୍ତୁ, ବିରୋଧୀ ମଧ୍ୟ ରଣନୀତି ତୟାର କଲେଣି କେମିତି ଶାସକ ଦଳକୁ ଘେରିବେ। କାରଣ ସ୍ୱଳ୍ପକାଳୀନ ଅଧିବେଶନ କିନ୍ତୁ ବେଶ ସରଗରମ ରହିବ, କାରଣ ବର୍ଣ୍ଣିଂ ଇସ୍ୟୁ, ମାଳ ମାଳ ଇସ୍ୟୁକୁ ମଧ୍ୟ ଅସ୍ତ୍ର କରିବେ ବିରୋଧୀ। ଗୋଟିଏ ପଟେ ଆପଣ ଦେଖୁଥିବେ, ସାର ସମସ୍ୟାକୁ ନେଇ ଯେଉଁଭଳି ଭାବରେ ଗତକାଲି ବିଜେଡି ପ୍ରତିବାଦ କଲା, ଏହାକୁ ଗୋଟିଏ ବଡ଼ ଇସ୍ୟୁ କରିବ କଂଗ୍ରେସ। ଆପଣ ଦେଖୁବେ, ଭକ୍ତ ଦାସ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି, ଅନାସ୍ଥାକୁ ମଧ୍ୟ ଆଣିବେ, ଆଇନ ଶୃଙ୍ଖଳା ପରିସ୍ଥିତିର ଅନାସ୍ଥା ସରକାରଙ୍କ ବିରୋଧରେ ଆଣିବେ। ତେଣୁ ଏ ଅନାସ୍ଥା ପାଇଁ ସମୟ ରହୁଛି କି ନାହିଁ, ବାସ୍ତବରେ ଅନାସ୍ଥା ଆସୁଛି କି ନାହିଁ, ଭକ୍ତ ଦାସ ଯେଉଁ ବିଧାୟକ ସହିତ ଆଲୋଚନା କରୁଛନ୍ତି ଅନାସ୍ଥା ଆଣିବା ପାଇଁ, ସେ ସଂକ୍ରାନ୍ତରେ ସରକାର କ'ଣ କାଉଣ୍ଟର କରୁଛନ୍ତି। ତେଣୁ ଆଜି ସର୍ବଦଳୀୟ ବୈଠକରେ ବିରୋଧୀମାନେ କ'ଣ କ'ଣ ପ୍ରସ୍ତାବ ରଖୁଛନ୍ତି, ବୈଠକ ସରିବା ପରେ ହିଁ ଭବାନୀ ଜଣାପଡ଼ିବ ଯେ ସର୍ବଦଳୀୟ ବୈଠକରେ କ'ଣ ନୀତିଗତ ନିଷ୍ପତ୍ତି ନେଲା, ଅନ୍ୟପଟେ ମନ୍ତ୍ରୀ ପରିଷଦ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା। ଭବାନୀ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ମନ୍ତ୍ରୀ ପରିଷଦ ବୈଠକ ଏବଂ ବିଧାନସଭା ଅଧିବେଶନ ପୂର୍ବରୁ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ, ଯାହା 11:30ରେ ସମୟ ନିର୍ଦ୍ଧାରିତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।